ମଟନର ସିଝିଛି କି ନାହିଁ ଦେଖ, ମୁଁ ଜାଣିନି ଆଉ। ଏପଟେ ଏପଟେ ଏପଟେ, ଆଈ ସହିତ କାଖ ହେଇଯାଅ। ଆଈ ସହିତ ଚାଲ। ହଉ ଚାଲ, ମମି କାଖେଇ ଦିଅ ତ।
ଝିଅ, ଏପଟକୁ ଅନେଇଥା।
ମମି, ମୁଁ ଥିବି, ତମେ ଦେଖେଇ ଦେଇକି ଆସିବ କି? ସେ ଦେଖ, ଏପଟ ଠିଆ ହ। ଆନି ଯାଉଛନ୍ତି ଏବେ ଡକ୍ଟରଙ୍କୁ ଦେଖେଇବାକୁ ଆଈ ସହିତ। ଯାଉଛ? ଆସିବେ ଏବେ, ଆଈ ଆସିବେ। ଆଈ ଆସିକି ଯାଇଛନ୍ତି ତମ ପାଇଁ ମେଡ଼ିସିନ ଟିକଟ କରିବାକୁ ହେଲା।
ଏଇଠି ଆନ୍ୟା ମାମାଙ୍କୁ ନେଇକି ଯାଇଥିଲି ମୁଁ ଟିକେ ରେଗୁଲାର ଚେକଅପ୍ କରିବା ପାଇଁ, କାହିଁକିନା ତାଙ୍କର ଖାଇବା ପିଇବା ସବୁ କିଛି ଏପଟ ସେପଟ ହେଇଯାଇଥିଲା। ସେଥିପାଇଁ କହିକି ଆନ୍ୟା ମାମାଙ୍କୁ ନେଇଯାଇଥିଲି। ଯେହେତୁ ଘରକୁ ଯାଇଥିଲି, ତ ସେଇଠି ଗୋଟେ ବହୁତ ଭଲ ପିଡ଼ିଆଟ୍ରିକ୍ ଡକ୍ଟର ଆସନ୍ତି, ତ ସେଇଠିକୁ ନେଇଯାଇଥିଲି ଆନ୍ୟା ମାମାଙ୍କୁ ଦେଖେଇବା ପାଇଁ। ତାଙ୍କ ରେଗୁଲାର ଚେକଅପ୍ ତ ମୁଁ ସେମିତିରେ ବି କରେ, ତ ଦେଖେଇ ଦେଇକି ଆସିଲେ ଟିକେ ଭଲ ଲାଗିବ, ସେଥିପାଇଁ ଯାଇଥିଲି ଭାରି।
ଆନି, ତମକୁ ଏବେ ଦେଖାହବ, ତମେ ଦୁଷ୍ଟ ହଉଛ। ସେ ବେବି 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 ବେବି, ଅନ ଯା। ତ ଭାଇ ବସିଛନ୍ତି, ତାକୁ ପୁଣି ବାବା ଅନ ତାକୁ। ଔଷଧ ଦେଇଛନ୍ତି ମାସେ ଖାଇବା ପାଇଁ। ତ ମୁଁ କେବେ ଡରେଇଛି? ଆନ୍ୟାର ଦେହ ଖରାପ ଗଲୁ ଏବେ ଆନ୍ୟା ମାମାଙ୍କୁ ନେଇକି ଦେଖେଇକି। କିଛି ବି ହେଇନି, ଜଷ୍ଟ ନର୍ମାଲି ସବୁବେଳେ ଚେକଅପ୍ କରେଇ ଦିଏ ମୁଁ ଏମିତି। ମାନେ ଯେଉଁ କୁହନ୍ତିନି, ଚେକଅପ୍ କରିଲେ ଭଲ, ପିଲାର ଦେହ କେମିତି ଅଛି କ'ଣ ଅଛି ଜଣାପଡ଼ିଯିବ। ତ ଦେଖେଇଦେଲୁ, ଡକ୍ଟର ନିଜେ କହିଲେ କି ପିଲା ବହୁତ ଆକ୍ଟିଭ୍ ଅଛି, ତାର କିଛି ନାହିଁ, ବାସ୍ ଚକୋଲେଟ୍, ବିସ୍କେଟ୍, ଆଇସ୍କ୍ରିମ୍ ଦେବା କଥା ନୁହଁ। ଦେଖା ଦେଖି କରିଦେଇକି ପଳେଇ ଆସିଲୁ। ଆଉ କିଛି ହେଇନି ମୋ ଝିଅକୁ, ଖାଲି ରେଗୁଲାର ଚେକଅପ୍ ହୁଏ। ଆନ୍ୟା ମାମାଙ୍କୁ ଯେମିତି ରେଗୁଲାର ଦେଖେଇ ଦେଇକି ପଳେଇ ଆସିଲୁ। ତାପରେ ସିଏ ଡକ୍ଟର କହିଲେ ଝିଅ ବହୁତ ଆକ୍ଟିଭ୍ ଅଛି ଆଣ୍ଡ ୱେଟ୍ ଟିକେ କମ୍ ଅଛି, ୱେଟ୍ଟା ବଢ଼େଇବାର ଅଛି। ଆଉ ଦେଇଛନ୍ତି ମେଡ଼ିସିନ ଯାହା ସବୁ ଖାଇବ, ରେଗୁଲାର ଖାଇଲା ପରେ ତାଙ୍କୁ ଦେଖେଇବ। ତ ଚାଲନ୍ତୁ, ବାକି ଯାହା ହେଉଛି ଆପଣମାନଙ୍କ ସହିତ ଦେବେ। ଏଇଟା ହେଉଛି ବାବା ମାମାଙ୍କର ଡେ 2 ବ୍ଲଗ୍, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଉପରେ ସେ ଗୋଟେ ଧଳାଟେ ଲାଗୁଛି, ତ ଯାହା ହେବ ଦେଖିବା। ଆଉ ସେପଟେ ଭାଇ ତାର ଫୋନ୍ ଘାଣ୍ଟୁଛି ବସିକି ସକାଳୁ। ଆଉ ଆନ୍ୟା ମାମାଙ୍କୁ ଯାଉଛି ଔଷଧ ଖୁଆଇଦେବା। ଖୋଲୁ ଖୋଲୁ ଦେଖିପାରୁଥିବେ। ହଁ, ଭାଇଙ୍କୁ ଟିକେ ଦେଇଦେ ଟ୍ୟାବଲେଟ୍ଟା। ଯାତ୍ରା ପଡ଼ିଛି, ଆମେ ଯାଉଛୁ ସେଇଠୁକୁ ଯାଉଛୁ ଦେଖିବା ପାଇଁ କ'ଣ ଷ୍ଟେସନାରୀ ପଡ଼ିଛି। ଆହୁରି ଆଜି ପଡ଼ୁଛି। ସାନ ଆଜିବା। ଏଇଠି ତାଙ୍କର ସବୁ ରଥ ଫଥ ଥୁଆ ହେଇଛି। ଏଇଟା ଯେହେତୁ ଆମ ଘର ଫ୍ରଣ୍ଟ, ଦେଖିପାରୁଥିବେ ତ ଘର ଫ୍ରଣ୍ଟରେ ତ ଏଇ ଯାତ୍ରା ପଡ଼ୁଛି, ମାନେ ଯିବା ଟିକେ ବୁଲି ଦେଇକି ଆସିବା। ଆଉ ଆମକୁ ଦେଖିକି ପଳେଇ ଆସିଲା, ଦେଖନ୍ତୁ ଯାତ୍ରା ବୁଲିବାକୁ। ଆନି ଘରକୁ। ଯାଉଛି ମୁଁ।
ସମସ୍ତେ ଜାଣିଥିବେ କି ବାପ ଘରକୁ ଗଲା ମାନେ ନା ବାପା ମାଆଙ୍କର ପାଦ ତଳେ ଲାଗେନି। ଯେମିତିକି ଝିଅମାନେ ଯେତେବେଳେ ବାପ ଘରକୁ ଯାଆନ୍ତି, ସେମିତି ଝିଅମାନଙ୍କର ବି ପାଦ ତଳେ ଲାଗେନି, କାହିଁକିନା ବାବା ମାମାଙ୍କ ଘରକୁ ଯିବୁ, କ'ଣ କରିବୁ କ'ଣ ନାହିଁ। ଆଉ ସେତିକି ଦିନ ନା ନିଜ ରୋଷେଇ ଘରୁ ତ ଆମକୁ ଫୁର୍ସତ ମାନେ ଫ୍ରି ମିଳିଥାଏ, କିନ୍ତୁ ବାପ ଘରକୁ ଗଲା ପରେ ନା ଆସିବାକୁ ବି ଇଚ୍ଛା ହୁଏନି। ଆଉ ମୋର ମାନେ ଏମିତି ଦିନ ଯେ ମୋ ପାଖରେ ରହିକିନା ବି ମୁଁ କେବେ ଯାଇକିନା ରହିପାରେନି କି ମୁଁ କେବେ ତାଙ୍କମାନଙ୍କ ସହିତ ମାନେ ବେଶୀ ଦିନ ବି ରୁହେନି। ଯଦି ଯିବି, ଗୋଟିଏ ଦୁଇ ଦିନ ଯାଇକି ରହିକି ପଳେଇ ହିଁ ଆସେ, କାହିଁକିନା ଏପଟେ ତ କର୍ମକ୍ଷେତ୍ର, କର୍ମକୁ ତ କିଏ ବନ୍ଦ କରିପାରିବେନି ନା।
ଲାଲି ଲାଲି ଖାସି ମଟନ, ସେଇଟା ଏବେ ହବ। ଝିଅ, ପ୍ଲେଟ୍ଟା ଆଣ, ମୁଁ ଏଠି କାଟିକି ମମି ଖୋଉଛି। ଝିଅ, ପ୍ଲେଟ୍ଟା ନେଇଗଲା। ଏଇଟା ଆଳୁ ବ୍ରାଉନ୍ କଲର୍ ହେଲା ପରେ କାଟିଦେବା। ଏଇଠି ମଟନ ରହିଲା, ପିଆଜ କଟା ହବ। ସେମିତି ନୁହେଁ ମାମା, ଏଇଟା ପୁରା ବାବା ଆଣିଛନ୍ତି ଆମ ଝିଅ ପାଇଁ କଲିଜା।
ସେଥିରେ ଝିଅ ମା ବି ଖାଇବ।
ମକା 5 7। ମାମା, ଝିଅ ଦେ। ଅପାଙ୍କୁ ଡାକି ଡାକି ବାଇଆ କରେଇଦେବେ। ନେଇକି ଆସିଲୁ ଝିଅ, ଚିନି ଟିକେ ଆଉ ଗୋଲ।
ଯେହେତୁ ମୁଁ ଯିବି ମାନେ ମୋ ହଜବେଣ୍ଡ କେମିତି କ'ଣ ଖାଆନ୍ତି। ସେଥିପାଇଁ କହିକି ମୋ ମାମା ସବୁବେଳେ ମୋତେ କହିବେ, "ଝିଅ, ଆଇଁଷ ହେଲେ ତୁ ଟିକେ ବନେଇଦେ, କାହିଁକିନା ଜ୍ୱାଇଁ କେମିତି ଖାଇବେ, କ'ଣ ଖାଇବେ ଠିକ୍ ନାହିଁ, ଭଲ ଲାଗିବ କି ନାହିଁ।" ତ ମୁଁ ଯେତେବେଳେ ବି ଯାଏ, ଯଦି ଆଇଁଷ ବନେଇବା ଥାଏ, ପ୍ରାୟତଃ ଆମେ ଗଲା ମାନେ କିଣିକି ସବୁ ଖାଇବା ନେଇ ଆସନ୍ତି। ଗୋଟେ ଦିନ ପାଇଁ ଯାଇଥିବୁ କି ହାଫ୍ ଡେ ପାଇଁ ଯାଇଥିବୁ, ଏମିତି ବୁଲାବୁଲି କରିକି ପଳେଇ ଆସିବୁ, ତ କିଣି ଦିଅନ୍ତି, ଆମେ ଖାଇଦେଉ। କିନ୍ତୁ ଆଜି ବାବା ନେଇ ଆସିଥିଲେ ସ୍ପେଶାଲ୍ ମଟନ୍, ଯେଉଁଟାକି ପୁରା ଖାସି ମାଂସରେ ଦେଖିପାରୁଥିବେ। କିନ୍ତୁ ମୋ ଭଉଣୀ କ'ଣ କଲା ନା, ଭୁଲସେ ପାଣି ତାକୁ ଢାଳିଲା। ମଟନ୍ଟିକୁ ଆଣିଲେ ଧୋଇଲେ ତା'ର ଟେଷ୍ଟ ପଳାଏ ଆଉ ଚର୍ବି ଅଂଶ ବି ସବୁ ପଳାଏ। କିନ୍ତୁ କ'ଣ କରିବି, ଭଉଣୀ ତ ପକାଇ ଦେଇଛି, ତ ଆଡ଼ଜଷ୍ଟ କରିକି କରିବାକୁ ପଡ଼ିବ। ଆଣ୍ଡ ହଁ, ମୋର କ୍ୟାମେରା ଏଇଠି ଠିକ୍ ଅଛି କି ନାହିଁ ଦେଖିଲା ବେଳକୁ ସତକୁ ସତ କ୍ୟାମେରା ଯାଇ ମୁଁ ତ ରୋଷେଇ କରୁଥିଲି ନା, ସେଥିପାଇଁ କହିକି ମୁଁ କ'ଣ କରିଦେଉଥିଲି ନା, ଦେଖୁନଥିଲି ଯେ କ୍ୟାମେରାରେ ମାନେ କ'ଣ କେତେ ସମୟ ରେକର୍ଡ଼ିଂ ଚାଲିଛି, କ'ଣ ହେଇଛି। ତ ସେଥିପାଇଁ କହିକି ମୁଁ ଗୋଟେ କାମ କରିଥିଲି କି ମୁଁ ପଛପଟେ ବ୍ଲୁଟୁଥ୍ ବାଲା ଅନ୍ କରିଥିଲି, କିନ୍ତୁ ଅନ୍ ଥିଲା ପରେ ବି କାହିଁକି ସେଇଟା ହେଉନଥିଲା, ମୁଁ ଜାଣିପାରିଲିନି। ଆଣ୍ଡ ଏଇଠି ମାମାଙ୍କ ସହିତ ଗପି ଗପି ମୁଁ ରୋଷେଇ କରିଦେଉଥିଲି। ଆଉ ବହୁତ ସିମ୍ପଲ୍ ୱେରେ ହିଁ ରୋଷେଇ କରୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ପିଆଜ କାଟିକି ଚୁନ ଚୁନ କରିକି ଟିକେ ଭାଜି ଦେଉଥିଲି। ଆଣ୍ଡ ପିଆଜ ହେବ କି ନାହିଁ ଭାବିକି ଏତେ ଚିକେନ୍, ସରି, ଏତେ ମଟନ୍ ଆଣ୍ଡ ଆଳୁ ବି ପକାଇବାର ଥିଲା। ମଟନ୍ କରିବା ଯଦି ଆଳୁ ନ ପକାଇବ, ତା'ର ଟେଷ୍ଟ କ'ଣ ଅଛି? ତ ମୁଁ ଯେତିକି କାମ କରେନି, ମୋର ଭଉଣୀ ଆସିଷ୍ଟାଣ୍ଟ ଥିଲେ, ସିଏ ମୋତେ ସବୁଥିରେ ହେଲ୍ପ କରୁଥିଲେ। ଦେଖନ୍ତୁ, ମୁଁ ଟ୍ରାଏ କରୁଛି ବ୍ଲୁଟୁଥ୍ରେ ବନ୍ଦ ହେଉଛି କି ନାହିଁ, ହେଲେ ବି ହେଲାନି, ତ ମୁଁ ଛାଡ଼ିଦେଲି। ଆଣ୍ଡ ମୁଁ ଏଇଠି ଦେଖନ୍ତୁ, ମୁଁ ଯୁଆଡ଼େ ଯିବି ନା, ଆନ୍ୟା ମାମା ଏମିତି ସେ ମୋତେ ଜଗିକି ହିଁ ରହିବେ, କୁଆଡ଼େ ଯିବେନି। ଆଉ ଆନ୍ୟା ମାମା ସେ ତାଙ୍କର ମୋତେ କ'ଣ ପାଇଁ କେଜାଣି ନା, ବେଡ଼୍ରୁ ଯଦି ମୁଁ ଉଠିଯିବି ତ ସିଏ ମୋତେ ଜଗିକି ଥିବେ କି ମାମା ଉଠିଗଲେ। ଆଉ ଯେତେ ରାତିରେ ହଉ କି ଯେତେ ଦିନରେ ହଉ, ମୁଁ ଯଦି ଉଠିବି, ମୋ ମାମା ମୋ ପଛେ ପଛେ ଉଠିକି ବସିଥିବେ। ଆଉ ମୁଁ କେଉଁ ରୁମ୍ରେ ଥିବି, କିଚେନ୍ରେ ଥିବି କି କେଉଁଠି ଥିବି, ସେ ଯାଇକିନା ପୁରା ଖୋଜାଖୋଜି କରିବେ କି ମୋ ମାମା କେଉଁଠି ଅଛନ୍ତି। ଆଉ ଏଇଠି ମୁଁ ରୋଷେଇ କରୁଛି, ଆନ୍ୟା ମାମା ମୋତେ ଜଗିକି ଏଇଠି ବସିଛନ୍ତି। ଆଣ୍ଡ ଏଇଠି ମଟନ୍ କରିଲା ବେଳକୁ ଭାବିବ ମାନେ ମୁଁ ଏଇଟା ଯେହେତୁ ଆପଣମାନେ ଭାବୁଥିବେ କି କିଚେନ୍ ନୁହଁ ତ କିଛି ନୁହଁ, କ'ଣ ପାଇଁ ବାହାରେ ଆସିକି କରୁଛି। ଦେଖନ୍ତୁ, ଆମର କିଚେନ୍ରେ ଯଦି କରିବି ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା ଆମର କିଚେନ୍ଟା ପୁରା ଛୋଟ କିଚେନ୍ଟା, ଏତେ ବଡ଼ ବି ନାହିଁ, ଆଣ୍ଡ ମୁଁ କମ୍ଫର୍ଟେବଲି କରିପାରେନି। ସେଥିପାଇଁ ମୁଁ ଯେତେବେଳେ ବି ରୋଷେଇ କରେ, ମୁଁ କହେ, "ମାମା, ତୁମେ ବାହାରକୁ ଗ୍ୟାସ୍ ନେଇ ଆସ।" ଆଣ୍ଡ ହଁ, ଏଇଟା ଡବଲ୍ କାମ କରିବାକୁ ପଡ଼େ, କିନ୍ତୁ ମାମାଙ୍କୁ କୁହେ, "ତୁମେ ବାହାରକୁ ଆଣିକି ଦେଇଦିଅ, ମୋତେ ସୁବିଧା ହେବ କରିଦେବା ପାଇଁ ରୋଷେଇ।" ନହେଲେ ମୁଁ ଏକଲା ଏପଟ ସେପଟ ହେଇକି ମାନେ ସବୁ ସେଇଠି ସବୁ ସାମାନ ଥାଏ, କିନ୍ତୁ କ'ଣ ନା ଡବଲ୍ କାମ ମୁଁ କରିବା ପାଇଁ ମୋତେ ଭଲ ଲାଗେ, ଆଉ ମୁଁ ଡବଲ୍ କାମ କରେଇ ଦେଉଛି ମୋ ମାମାଙ୍କୁ ଆଉ ତା ସହିତ ଭଉଣୀକୁ ବି। ଆଉ ଆନ୍ୟା ମାମା ଦେଖନ୍ତୁ, ଏଇଠି ଟିକେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ବର୍ଷା ମାନେ ଟିକେ ନାହିଁ, ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ କହିକି ଆନ୍ୟା ମାମା ପୁରା ରାଗିକିନା କାନ୍ଦି ପକାଉଥିଲେ, "ମୋତେ ନେଇଯାଅ ଘର ଭିତରକୁ" କହି। ତ ମାମାଙ୍କୁ ମାମା ଅଧା ଖିଆରୁ ଉଠିଗଲେ ଆନ୍ୟାକୁ ଛାଡ଼ିବା ପାଇଁ। ଆଉ ବାବା ଯେହେତୁ ଆଣିଥିଲେ, ଆମମାନଙ୍କୁ ଆଜି ଭୁବନେଶ୍ୱର ବି ଯିବାର ଥିଲା ଭାରି, ବହୁତ ଜଲ୍ଦି ବି ଆମେ ବାହାରିଥାନ୍ତୁ, କାହିଁକିନା କାମ ବି ଥିଲା। ତ ସେଠି ହଜବେଣ୍ଡଙ୍କର ବି ଡ୍ୟୁଟି ଥିଲା, ତ ସେଥିପାଇଁ କହିକି ଆମକୁ ମିଶିକି ଜଲ୍ଦି ବାହାରିବାର ଥିଲା। ମାମାଙ୍କୁ କହୁଥିଲି, "ମାମା, ଜଲ୍ଦି ଜଲ୍ଦି କରିଦିଅ, ଯଦି କରିବାର ଥିଲା ଜଲ୍ଦି ଜଲ୍ଦି କରିଦେଇଥାନ୍ତେ, ଆମେ ଖାଇଦେଇକି ପଳେଇଥାନ୍ତୁ।" କିନ୍ତୁ କ'ଣ କରିବେ, ସେମାନେ ବି ତ ତାଙ୍କ ନିଜ କାମ କରୁଛନ୍ତି, ତା ସହିତ ଆମ କାମକୁ ବି ଆମକୁ କରିବାକୁ ହିଁ ପଡ଼ିବ। ଆଉ ଏଇଠି ଆମେମାନେ ବସିକି କ'ଣ କ'ଣ କଥା ହେଉଥିଲୁ। ମୁଁ ହଁ, ବର୍ଷାକୁ ଖାଇବାକୁ ବହୁତ ଇଚ୍ଛା ହେଉଥିଲା ବୋଲି ମୁଁ କହୁଥିଲି, ମାନେ ଗରମ ଗରମ ବର୍ଷା, ଓହୋ, ତା ସହିତ ଭାତକୁ ମଟନ୍ ମସ୍ତ ଲାଗିଥାନ୍ତା। ତ ସେଥିପାଇଁ କହିକି ମୁଁ ଆଉ ଟେନସନ୍, ମାମାଙ୍କୁ କହିଲି, "ମାମା, ଦିଅ ମଟନ୍ଟା ପକାଇ ଦିଅ ଆଗ ପ୍ରେସର୍ କୁକର୍ରେ, ଆଗ ଗୋଟେ ସିଟି ଦେଇ ଦେଇକିନା ଆଗ ଖାଇଦେବି କେମିତି, ସେଇଟା ହିଁ ଭାବୁଥିଲି।" ତାପରେ ମୋ ହଜବେଣ୍ଡ ଆସିକି ସେଇଠି ଠିଆ ହେଇଯାଇଥିଲେ, ଖାଲି ତରତର କରୁଥିଲେ, "ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଚାଲ ଯିବା, ଚାଲ ଯିବା" କହିକି। ମୁଁ କହିଲି, "ହଁ, ଟିକେ ସମୟ ୱେଟ୍ କରିଦିଅ, ଯିବା ଭାରି, ଆଉ ହେଇତ ଗଲାଣି, ଆଉ ଖାଇଦେଇକି ବାହାରିକି ପଳେଇବା।" ଆଉ ଏତିକି ଯେହେତୁ ବାବା ମାମାଙ୍କର ଗୋଟେ ଇଚ୍ଛା ଥିଲା କି ଆମ ଝିଅ ଜ୍ୱାଇଁ ଆସିବେ, ଯେଉଁ ବି ବାପା ମାଆର ଇଚ୍ଛା ଥାଏ ଝିଅ ଜ୍ୱାଇଁ ଆସିବେ ମାନେ ସେମାନେ ଖାଇ ପିଇକି ଭଲସେ ଯାଆନ୍ତୁ। ତ ଯେହେତୁ ମୋ ମାମା ଆଇଁଷ ବି କରନ୍ତି, ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ ସେ ସବୁବେଳେ ଚାହାନ୍ତି ଯେ ମାନେ ଜ୍ୱାଇଁ ଯଦି ଆସିବେ ସେ ନିଜେ ଖାଆନ୍ତୁ। ଆଉ ଏଇଠି ମୁଁ ଟିକେ କଷିବା ପାଇଁ ଛାଡ଼ିଦେଲି, ଯେହେତୁ ମଟନ୍ଟା ଟିକେ କଷିଲେ ତା'ର ସ୍ମେଲ୍ ଅଂଶ ବି ପଳେଇବ। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଡବଲ୍ କାମ କାହାକୁ ନ କରିବା ପାଇଁ ମୁଁ ନିଜେ ହିଁ ଜିନିଷ ସବୁ ଉଠେଇ ଦେଉଥିଲି। ଆଉ ସେତିକି ଭିତରେ ମୋ ହଜବେଣ୍ଡଙ୍କର ଯେହେତୁ ଟାଇମ୍ ହେଇଯାଉଥିଲା, କାହିଁକିନା ସେତିକି ବେଳକୁ ଆମର ଗୋଟେ ହେଇଗଲାଣି, ତ ଜଲ୍ଦି ଜଲ୍ଦି ରୋଷେଇ କରି ଖାଇଦେଇକି ଯିବା ବୋଲି ଟେନସନ୍ ହେଉଥିଲି। ଆଉ ଏଇଠି ବି
ଗପି ଚାଲିଛି, ସେଟା ରେକର୍ଡିଂ ହେଇପାରିବ।
ବହୁତ ଦିନ ପରେ ଦିଦିଙ୍କ ସହିତ।
କେତେ ବର୍ଷ ପରେ? 2020ରେ।
2020 ବୋଧେ ହେଇଥିବ।
2020ରୁ ଏବେ ମାନେ 5 ବର୍ଷ।
5 ବର୍ଷ।
ଆମର ଏଙ୍ଗେଜମେଣ୍ଟ ବେଳକୁ ଥିଲ ତ?
ନା।
ଏଙ୍ଗେଜମେଣ୍ଟ ପୂର୍ବରୁ ଯୋଉ ଆମର ଦେଖା ବେଳକୁ ତମେ ନଥିଲ?
ହଁ, ସେତେବେଳକୁ।
ଏଙ୍ଗେଜମେଣ୍ଟ ଥିଲେ ନା? ନା ନା, କଣ ଇଏ ନଥିଲେ engagement?
ମୁଁ ନଥିଲି, ୟାଙ୍କର ଥିଲି।
ତମେ ଥିଲ?
ହଁ।
ପୁଷ୍ପ ହୋଟେଲରେ ବାହାଘରକୁ ନଥିଲେ।
ହଁ।
ସାର୍ ଗୋଟେ
ଏଇଠି ଦେଖ, 5 ବର୍ଷ ପରେ।
ଦୀର୍ଘ 5 ବର୍ଷ ପରେ ଦେଖା ଦର୍ଶନ, ପୁଣି କୋଉଠି? ମୋର 5 ବର୍ଷ ପରେ ଛୁଆ ପିଲା ହେଇସାରିଲେଣି, ଏବେ ଦେଖା ଦର୍ଶନ ହଉଛି। ସେ ମହାରାଜା କୁଆଡେ ଯାଇକି ବୁଲୁଛନ୍ତି ନାଇଁ?
ବୁଲୁଥିଲି କୋଉଠି?
ଆଉ କୁଆଡେ ଯାଇଥିଲା?
ଇଏ ହଉଛନ୍ତି ଆମର
ନେଇକି ପଳେଇଥିଲା।
ଭଉଣୀ।
ମୋ ସହିତ ଏବେ 2 ମିନିଟ୍ ହେଲାଣି ଗପିକି ରଖିଛି। ତାପରେ ତମେ କିଏ କହିଲା, ସିମ୍ ଦେଇଛି ବୋଲି ସେ ଟୋକା କହିଲା ମତେ ଫୋନ କରିକି। ବିଜି କଣ, ସୁଇଚ୍ ଅଫ୍ ତ ଆଉ ଅଲଗା ସିମ୍ ପକେଇ କଥା ହଉଥିଲା।
ସିମ୍ଟା ତାକୁ ମାଗି ପଚାରିଦେଲନି କୋଉ
ସତ ଧରା ପଇଲା ସବୁ।
ଡେଲି ରାତିରେ ଏତେ କଷ୍ଟ କାମ କରୁଥିଲା, ସିମ୍ କାର୍ଡ।
ଭଲ ହେଲା, ଏଇଠି ବସିଥିଲା, ପକେଇ ଇଏଟା ଶୁଖେଇ ଦେଇକି ଗଲା ପାଣି ଯୋଉ ପଡିଥିଲା।
ମୁଁ ବା ପୋଛିଥିଲି, ଶୁଖେଇ ଦେଇଗଲା।
ମାମା, ତମକୁ ମାଇଁ ଯୋଉ ଡ୍ରେସଟା ଦେଇଛନ୍ତି ବହୁତ ଭଲ ଲାଗୁଛି, ସୁଟ୍ କରୁଛି। ଏଇ ଏବେଠୁ ମାଇଁ ଡ୍ରେସ ପିନ୍ଧିଲାଣି ଛୁଆ।
ଆଗକୁ ଆହୁରି କଣ କଣ ଅଛି?
ଝିଅ, ମୋ ଝିଅ ଭୋକ ହଉଛି, ତାକୁ ଟିକେ ଭାତ ଡାଲି ଖୁଆଇଦିଅ। ତାକୁ ନେଇ ଭାରି ଚିଡ଼ଚିଡ଼ା ହେଇଯାଉଛି।
ଚା ଚା।
ଯା ଯା, ମାମି ତରକାରୀଟା ଦେଖିଦବୁ ଯା।
ଫାଇନାଲି ରୋଷେଇ ସରିଲା, ଏବେ ବସିଲା ପ୍ରେସରରେ। ମାନେ ଏଠି ଭାତ ବସିଛି, ଅରୁଆ ଭାତ। ଚିଙ୍ଗି, ତୁ ଯାଉନୁ ଟିକେ ରିଙ୍କି କରିଦେବୁ ସାଲାଡଟା, ସରିଯିବ କାମ। ଭାତ ମଟନ ହବ ମମି। ମଟନର ସିଝିଛି କି ନାହିଁ ଦେଖ, ମୁଁ ଜାଣିନି ଆଉ।
ଦୋକାନ ରାଜା ସବୁ ପଳେଇ ଆସିବ। ତମେ ଖାଅ ମୋ ପୁଅ, ରାଜା ଖାଇବ। ସେ ଥରେ କରେ ଖାଇଥିବ ଜଳଖିଆ କହିଲେ ପେଟକୁ ଛାଡ଼ି ନଥିବ ଆଉ। ସେ ଖାଇବ।
ମଟନ ଝୋଳ।
ଖାଉ, ଜିତିଆ ପିଲାଟା, ସେ ଖାଇଥାଉ।
ହଉ ମମି, ଥାଉ। ଖାଇ ପିଇ ସାରିଲୁ, ଏବେ ବାହାରୁଛୁ ଆମେମାନେ ଭୁବନେଶ୍ୱର ଯିବୁ ଭାରି। କାହିଁକିନା ମୁଁ ଭାବୁଥିଲି 2-3 ଦିନ ରହିବୁ, କିନ୍ତୁ ରହିପାରିଲୁନି, କାହିଁକିନା ଭୁବନେଶ୍ୱରରେ ବି କାମ ଆସିଗଲାଣି। ଯେହେତୁ ଆମର ତ କାମ କରିବାକୁ ହିଁ ପଡ଼ିବ, ତ ସେଥିପାଇଁ କାମ ଆସିଗଲା। ଆଉ ଦେଖିପାରୁଥିବେ ଆନିଆ ମାମା ଶୋଇପଡ଼ିଛନ୍ତି। ଆଉ ମଟନ୍ ବାବା ଆଣିଥିଲେ, ଖାଇ ପିଇ ଦେଇକି ପୁରା ପେଟ ଫୁଲ୍। ମଟନ୍ ମୁଁ ରୋଷେଇ କରିଥିଲି। ମୁଁ ରୋଷେଇ କରିଛି ମାନେ ମୁଁ ତ ଟେଷ୍ଟ କରିକି କହିବିନି ନା କେମିତି ହେଇଛି, ଘରେ କହିବେ ଟେଷ୍ଟ କରିକି କେମିତି କ'ଣ ହେଇଛି, ଭଉଣୀମାନଙ୍କୁ ପରେ ପଚାରିବି। କିନ୍ତୁ ମୁଁ ଟେଷ୍ଟ କଲି, ବହୁତ ଭଲ ଥିଲା। ଆଣ୍ଡ ସାଧା ସିମ୍ପଲ୍ ୱେରେ କରିଛି, କିଛି ବେଶୀ ମସଲା ପକେଇନି, କିଛି ବି ପକେଇନି, ଆପଣ ଭିଡ଼ିଓ ଦ୍ୱାରା ଜାଣିପାରୁଥିବେ। ଆଣ୍ଡ ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋତେ ବହୁତ
ଏଇଠି ମୁଁ ଆକ୍ଚୁଆଲି କହୁଥିଲି କି ମୋତେ ବହୁତ ଇଚ୍ଛା ଥିଲା ବାବା ମାମାଙ୍କ ସହିତ ଆଉ କିଛି ଦିନ ରହିବା ପାଇଁ, କିନ୍ତୁ କ'ଣ କରିବା, କାମ ତ ଏମିତିକି ଆସିବାକୁ ହିଁ ପଡ଼ିବ। ଇଚ୍ଛା ଏମିତି ହୁଏ ନା କି ଘରକୁ ଗଲା ପରେ ଝିଅମାନଙ୍କୁ ଆସିବାକୁ ହିଁ ଇଚ୍ଛା ହୁଏନି। ଆଉ ଏଇଠି ଦେଖନ୍ତୁ, ମୁଁ ଯାଉଛି, ସମସ୍ତଙ୍କୁ ଆପଣମାନଙ୍କ ସହିତ ଦେଖା କରିଦେଉଛି। ଆଉ ମୋ ମାମା କହୁଥିଲେ କି ସବୁ ଝିଅମାନେ ଆସିକି ରହୁଛନ୍ତି, କିନ୍ତୁ କେବେ ବି ଆସିକି ରହୁନୁ, କିନ୍ତୁ କ'ଣ କରିପାରିବି।